ପ୍ରାମାଣିକ ଗୁରୁବାନୁଗତ୍ୟେ, ନାମ ତତ୍ତ୍ୱବିତ ଗୁରୁଙ୍କର ଆନୁଗତ୍ୟରେ ନାମିକ ଶରଣତ୍ୱ ଆଚରଣ କରୁଛନ୍ତି, ସେମାନେ ତାଙ୍କ ଜୀବନକୁ ଯାହା ସାର୍ଥକ କରୁଛନ୍ତି, ଜୀବନର ଯେଉଁ ଅନ୍ତିମ ଲକ୍ଷ୍ୟ ପରମାର୍ଥ ଲାଭ କୃଷ୍ଣ ପ୍ରାପ୍ତି ହେଉଛି। ନାମ ନାମେ ଅଭିନ୍ନ। ବହୁ ଉଦ୍ଧାର କରିଛନ୍ତି ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ। ଅହୋ ବର୍ତ ସ୍ୱପଚତି ଗରିୟାଞ୍ଜ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେପୁ ତପସ୍ତେ ଜୁହୁବୁ ସସ୍ମ ଆର୍ଯ୍ୟା ବ୍ରହ୍ମନୋର୍ଚ ନାମ ଗୁଣନ୍ତି ଯେତେ। ଏଇ କଥା ତୃତୀୟ ସ୍କନ୍ଧ ଭାଗବତ ଉଦ୍ଧାର କରି କହିଛନ୍ତି। ଚଣ୍ଡାଳ କୂଳେ ଜାତ ହଉ ପଛକେ ସେ ଯଦି ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି ଗୁରୁ ଆନୁଗତ୍ୟେ, ଜିହ୍ୱାରେ ତାଙ୍କ ଶୁଦ୍ଧ ନାମ କୀର୍ତ୍ତନ ହେଇଛି, ସେ ସବୁ କିଛି ପାଇଛନ୍ତି। ତପସ୍ୟା, ସମସ୍ତ ତପସ୍ୟାର ଫଳ ପାଇଯାଇଛନ୍ତି, ଆଉ ତପସ୍ୟା କରିବା ଦରକାର ନାହିଁ। ଆଉ ସମସ୍ତ ଯଜ୍ଞାନୁଷ୍ଠାନର ଫଳ ମିଳୁଛି, ଆଉ କୌଣସି ଯଜ୍ଞାନୁଷ୍ଠାନ କରିବା ଦରକାର ନାହିଁ। ସବୁ ତୀର୍ଥକ୍ଷେତ୍ର ଭ୍ରମଣ କରି ସ୍ନାନ କରିବାର ଫଳ ପାଇଯାଉଛନ୍ତି। ତୀର୍ଥ ଭ୍ରମଣ ସ୍ନାନ କରିବା କୌଣସି ଦରକାର ନାହିଁ। ବ୍ରହ୍ମ ଅନୁଚୁ ବେଦ ଜ୍ଞାନ, ବେଦ ଅଧ୍ୟୟନ, ବେଦାନ୍ତ ଅଧ୍ୟୟନର ଯାହା ଫଳ ତାହା ମଧ୍ୟ ସେ ପାଇଯାଉଛନ୍ତି। ଇଏ ହେଉଛନ୍ତି ନାମର କଥା। ତୃତୀୟ ସ୍କନ୍ଧ ଭାଗବତରେ କଥା କୁହାଯାଇଛି। ପୁଣି ଋଗ୍ବେଦ ଅଥ ଯଜୁର୍ବେଦ ସାମବେଦ ଅଥର୍ବଣ ଅଧୀତାସ୍ତେନ ଯେନୋକ୍ତମ ହରିରୀତି ଅକ୍ଷର ଦିବ୍ୟୟମ୍। ଏ ଉଦାହରଣ ମଧ୍ୟ କରାଯାଇଛି। ହରି ଦୁଇ ଅକ୍ଷର ଯେଉଁ ଉଚ୍ଚାରଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସେ ସାମ ଋକ୍ ଯଜୁ ଅଥର୍ବ ଚାରି ବେଦ ଅଧ୍ୟୟନ କରିସାରିଛନ୍ତି। ଏସବୁ କଥା ଦିଆଯାଉଛି। ନାମ ଶେଷ କଥା। ଆଉ ବୈଦିକ ଶାସ୍ତ୍ରର ବେଦାଦି ସମସ୍ତ ଶାସ୍ତ୍ରରେ ଏଇ ନାମର କଥା ଦିଆଯାଇଛି, ଆଉ ନାମ ଶେଷ କଥା ବି ଦିଆଯାଇଛି। ଆଉ ନାମ ନାମୀ ଅଭିନ୍ନ, ଭଗବାନ କୃଷ୍ଣଙ୍କର ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ। ତେଣୁ ନାମିକ ଶରଣତ୍ୱ ଆଚରଣ ମାନେ ସେ କୃଷ୍ଣ ଶରଣତ୍ୱ ଆଚରଣ। ଆଉ ଏଇ ଶରଣାପତ୍ତି ଐକାନ୍ତିକ ଭକ୍ତିର ଲକ୍ଷଣ। କୃଷ୍ଣ ନାମ ହିଁ ସବୁ କିଛି, କୃଷ୍ଣ ନାମ ହିଁ ସବୁ କିଛି, ଏଥିରେ ସବୁ କିଛି ରହୁଛି, କିଛି ବାଦ ଯାଉନାହିଁ। ଏଇ କଥା ଶ୍ରୀମନ ମହାପ୍ରଭୁ ଶିକ୍ଷା ଦେଇଛନ୍ତି, ନିଜେ ଆଚରଣ କରିକି ଶିକ୍ଷା ଦେଇଛନ୍ତି। ବିଶେଷ କରି କଳିଯୁଗ ଯାହା କହୁଛନ୍ତି ମୂର୍ଖ ଅଧର୍ମ ପାପର ଯୁଗ ଯାହା କୁହାଯାଉଛି, କଳ ଦୋଷ ନିଧି ଅଛି ଏକ ଏକ ମହାନ ଗୁଣ କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଯଦି ବହୁତ ଦୋଷ ଅବଧି ପରିମାଣ ଦୋଷ ଅଛି ଏଇ କଳିଯୁଗରେ, ତଥାପି ମହାନ ଗୁଣ ଅଛି କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ। କୃଷ୍ଣ କୀର୍ତ୍ତନ, ଭଗବାନଙ୍କ ନାମ କୀର୍ତ୍ତନ କଲେ ଅତି ସହଜରେ ମୁକ୍ତି ମିଳିଯାଏ। କେବଳ ମୁକ୍ତି ନୁହେଁ, ମୁଖ୍ୟ ନାମର ଫଳ ହେଉଛି ପ୍ରେମ, କୃଷ୍ଣ ପ୍ରାପ୍ତି ହେଇଯାଉଛି। ତେବେ ଇଏ ହେଉଛି କୃଷ୍ଣ କୀର୍ତ୍ତନର ବୀର୍ଯ୍ୟ ବିକ୍ରମ, ମହାପ୍ରଭୁଙ୍କର ଦୟା ଏଇଟା। ଶ୍ରୀକୃଷ୍ଣ କୀର୍ତ୍ତନ ହେଲେ ନିର୍ବିଶେଷବାଦୀ ଗଣଙ୍କର ଦୁର୍ବୁଦ୍ଧି ବିଦୂରିତ ହେଇ ନାସ୍ତିକତା ଦୂରୀଭୂତ ହୋଇ ସେମାନଙ୍କ ଯଥାର୍ଥ ମୁକ୍ତି ଲାଭ ହେଇପାରେ। କାଶୀର ମାୟାବାଦୀ ପ୍ରକାଶାନନ୍ଦ ସରସ୍ୱତୀ ସାକ୍ଷ୍ୟ ଆସିବ ବର୍ଣ୍ଣନା। ଏ ମାୟାବାଦୀ ମାନେ ତାଙ୍କ ସହିତ ବେଦାନ୍ତ ସୂତ୍ର ଆଲୋଚନା ହେବ, କିପରି ବେଦାନ୍ତ ପଣ୍ଡିତ, ବେଦାନ୍ତର ଅଲୌକିକ ପାଣ୍ଡିତ୍ୟ ଅଛି, ଏ ଯେ କେବଳ ଭାବୁକର ମତ କୀର୍ତ୍ତନ କରୁଛନ୍ତି, ବେଦାନ୍ତ ଜାଣିନାହାନ୍ତି, ପ୍ରକାଶ ପାଇବ। ସେମାନେ ହାର ମାନିବେ, ଗ୍ରହଣ କରିବେ, ମହାପ୍ରଭୁଙ୍କ ସହିତ କୀର୍ତ୍ତନରେ ମତ୍ତ ହେବେ ସେମାନେ। ତାର ସାକ୍ଷ୍ୟ ଶ୍ରୀକୃଷ୍ଣ କୀର୍ତ୍ତନ ହେଲେ ବିଷୟରେ ଆଚ୍ଛନ୍ନ ଅତି ଅଭିନିବିଷ୍ଟ ବ୍ୟକ୍ତିଗଣଙ୍କର ପ୍ରକୃତ ସିଦ୍ଧି ଲାଭ ହେଇପାରେ। ରାଜା ପ୍ରତାପରୁଦ୍ର ତାହାର ପ୍ରମାଣ। କୃଷ୍ଣ କୀର୍ତ୍ତନ ଦ୍ୱାରା ଗଛର ମୁକ୍ତି, ପଥରର ମୁକ୍ତି, ପଶୁ ପକ୍ଷୀ ସ୍ତ୍ରୀ ପୁରୁଷ ସର୍ବଜୀବର ଯେ ପ୍ରକୃତ ମୁକ୍ତି ଲାଭ ହୋଇପାରେ। ଶ୍ରୀମନ ମହାପ୍ରଭୁଙ୍କ ଝାରିଖଣ୍ଡ ବନପଥରେ ଯିବା ସମୟରେ ବୃକ୍ଷଲତା ପଶୁପକ୍ଷୀ ତାହାର ଉଦାହରଣ ସମସ୍ତଙ୍କର। କେବଳ କୃଷ୍ଣ କୀର୍ତ୍ତନ ହଉନାହିଁ ବୋଲି ଜୀବର ପ୍ରକୃତ ମୁକ୍ତି ହଉନାହିଁ। ସେ ଗୌର ସୁନ୍ଦର ସମସ୍ତଙ୍କ ମଙ୍ଗଳ ନିମିତ୍ତ ଉଦ୍ଭିଦ ପଶୁ ପକ୍ଷୀ ମାନବ ପ୍ରତ୍ୟେକ ଜାତିର ମଙ୍ଗଳ ନିମିତ୍ତ ଜଗତକୁ ଆସିଥିଲେ। କୌଣସି ନିର୍ଦ୍ଦିଷ୍ଟ ସେ ପ୍ରତ୍ୟେକ ଜାତି ମଙ୍ଗଳ ନିମିତ୍ତ ଜଗତକୁ ଆସିଥିଲେ। ତେଣୁ ଏ କୃଷ୍ଣ କୀର୍ତ୍ତନ କରି, ହରେ କୃଷ୍ଣ କୀର୍ତ୍ତନ କରି ପ୍ରତ୍ୟେକଙ୍କୁ ଦେଇଯାଇଛନ୍ତି, ମୁକ୍ତି ଦେଇଯାଇଛନ୍ତି ଅତି ସହଜରେ। କିପରି ମିଳିବ ଏ କୃଷ୍ଣ କୀର୍ତ୍ତନ ପ୍ରବର୍ତ୍ତକ ଗୌର ସୁନ୍ଦରଙ୍କର ଏଇ ଅହେତୁକୀ କୃପା।
ଗୌର ସୁନ୍ଦର ଆମମାନଙ୍କ ଭଳି ମୂଢ଼ ଜୀବମାନଙ୍କ ପ୍ରତି ପରମ କରୁଣା ପରବଶ ହେଇ ଆମମାନେ ଯେଉଁ ଭାଷାରେ ତାଙ୍କର କଥା ବୁଝିପାରିବା, ସେଇ ଭାଷାରେ ସେ ଆମ ନିକଟରେ ହରିକୀର୍ତ୍ତନ କରିଛନ୍ତି। ସର୍ବାବସ୍ଥାରେ ସେବକଗଣଙ୍କର ପ୍ରକାର ଭେଦ, ଅର୍ଥାତ୍ ମଣିଷ, ଦେବତା, ପଶୁ, ବୃକ୍ଷ, ଲତା ପ୍ରଭୃତି, ସଚେତନ ଅଚେତନ, ଜଗତର ଅଚେତନ ସଚେତନ ଅଚେତନ ପଦାର୍ଥ ସମୂହ କେତେ ପ୍ରକାରେ କୃଷ୍ଣଙ୍କର ସେବା କରିବାକୁ ସମର୍ଥ, ଯେ ଯେଉଁପରି ଭାବରେ ଯେଉଁ ସ୍ଥାନରେ ଅବସ୍ଥିତ, ଯାହାର ଆତ୍ମପ୍ରତି ଯେପରି ଭାବରେ ଉନ୍ମେଷିତ ହେଇଛି, ତାକୁ ନେଇ ସେଇ ଏକମାତ୍ର ସେବ୍ୟ ବସ୍ତୁର ଯେଉଁ ଭାବରେ ଯେଉଁ ପ୍ରକାରେ କୃଷ୍ଣଙ୍କର ସେବା କରିପାରେ, ତାହିଁ ଗୌର ସୁନ୍ଦର ଜଗତରେ କୀର୍ତ୍ତନ କରିକି ଶିଖେଇଛନ୍ତି ଆମକୁ। ଗୌର ସୁନ୍ଦର ଯେତେବେଳେ ପୃଥିବୀରେ ଅବତୀର୍ଣ୍ଣ ହେଇଥିଲେ, ସେତେବେଳେ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ପ୍ରସ୍ତର ଆଦି ସମସ୍ତେ ତାହାଙ୍କର ଅପୂର୍ବ କଥା ଶ୍ରବଣ କରିବାର ସୌଭାଗ୍ୟ ଲାଭ କରିଥିଲେ। ଏ ନମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟାମ୍ନେ ଗୌରତ୍ୱେ ନମଃ। ଶ୍ରୀଲ ରୂପ ଗୋସ୍ୱାମୀ ମହାବଦାନ୍ୟ ଅବତାର, ଶ୍ରୀ ଚୈତନ୍ୟ ଅବତାର, ଯିଏକି ତାଙ୍କର ସୁଗୁପ୍ତ ସମ୍ପତ୍ତି ସେ ପ୍ରେମକୁ ନାମ ଜରିଆରେ ଦେଇ ଯାଇଛନ୍ତି।